ରାଇରଙ୍ଗପୁର ଟାଉନ 5 ନମ୍ବର ୱାର୍ଡ ଧରମଗଳିରୁ ବାଇକ୍ ଚୋରି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ 5 ନମ୍ବର ୱାର୍ଡ ଧରମଗଳିରୁ ଦିନ 12ଟା ପାଖାପାଖି ଏକ ବାଇକ୍ ଚୋରି ହୋଇଥିବା ରାଇରଙ୍ଗପୁର ଟାଉନ ଥାନାରେ ଅଭିଯୋଗ ହୋଇଛି। ଘଟଣାରୁ ଜଣାପଡ଼ିଛି ଯେ ଭଞ୍ଜକିଶୋର ସେଠୀ ନାମକ ଜଣେ ବ୍ୟକ୍ତି ଏକ ହିରୋ ହୋଣ୍ଡା କମ୍ପାନୀର ଏକ ବାଇକ୍ରେ ରାଇରଙ୍ଗପୁର ବଜାରସ୍ଥିତ ପିଛିଲିଘାଟି ସ୍କୁଲ ପାଖରେ ଥିବା ମହାବୀର ଖେମଖା ଘର ବାହାରେ ବାଇକ୍ଟିକୁ ଛିଡ଼ା କରି ମହାବୀର ବାବୁଙ୍କ ସହିତ କଥା ହେବା ପାଇଁ ତାଙ୍କ ଘର ଭିତରକୁ ଯାଇଥିଲେ। କିଛି ସମୟ ପରେ ଯେତେବେଳେ ସେ ବାହାରକୁ ବାହାରି ଦେଖିଲେ, ତାଙ୍କ ବାଇକ୍ ସେଠି ନାହିଁ। ତାପରେ ବହୁତ ଖୋଜାଖୋଜି କଲା ପରେ ବାଇକ୍ଟିର କୌଣସି ସନ୍ଧାନ ନ ମିଳିବାରୁ ଶେଷରେ ସନ୍ଧ୍ୟାରେ ରାଇରଙ୍ଗପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗକୁ ଆଧାର କରି ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ମହାବୀର ବାବୁଙ୍କ ଘର ବାହାରେ ଲାଗିଥିବା ସିସିଟିଭି ଫୁଟେଜ ଦେଖି ଜାଣିବାକୁ ପାଇଥିଲେ ଯେ ଜଣେ ଯୁବକ ବାଇକ୍ଟିକୁ ନେଇ ପଳାଇ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସେହି ସିସିଟିଭିର ଫୁଟେଜକୁ ଆଧାର କରି ରାଇରଙ୍ଗପୁର ଟାଉନ ପୋଲିସ ଛାନଭିନ ଆରମ୍ଭ କରିଛି। ବାମନଘାଟି ଉପଖଣ୍ଡରୁ ନୀଳକଣ୍ଠ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।